ବିଳମ୍ବିତ ରାତିରେ ମନସା ମନ୍ଦିରର ତାଲା ଭାଙ୍ଗି ଦୃବୃତ୍ତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଘପୁଞ୍ଜି ଗ୍ରାମରେ। ଗ୍ରାମରେ ଥିବା ମନସା ଦେବୀଙ୍କ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ କେହି ଦୃବୃତ୍ତ ତାଲା ଭାଙ୍ଗି ଠାକୁରାଣୀଙ୍କ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଦାନ ବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ବେଳେ ସକାଳ ସମୟରେ ସ୍ଥାନୀୟ ଲୋକେ ମନ୍ଦିରର ଗେଟ୍ ଭଙ୍ଗାଯାଇଥିବା ଦେଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କାଲି ରାତିରେ ଚୋରମାନେ ତାଲା ଭାଙ୍ଗିକି ତାଙ୍କର ଠାକୁରାଣୀଙ୍କର ଗହଣା ଏବଂ ଠାକୁରାଣୀଙ୍କର ବାର୍ଷିକର ଯେଉଁ ପୂଜା ସବୁ ଦାନର ଟଙ୍କା ସବୁ ଦାନ ବାକ୍ସ ସହ ନେଇଯାଇଛନ୍ତି। ରୂପାର ଯେତିକି ସାମଗ୍ରୀ ଥିଲା ତା ବି।
କେତେ ରୂପା ଥିଲା?
ମିନିମମ୍ 1.5 କେଜିରୁ ଉର୍ଦ୍ଧ୍ୱ। ସୁନା ଗହଣା ତାଙ୍କର ହାର ଥିଲା ସବୁ, ଆଉ ଲକେଟ୍ ଗୁଡ଼ାକ ଥିଲା, ସେମାନେ 200ରୁ ଉପର ଉର୍ଦ୍ଧ୍ୱ ଅଛି। ହଁ, ଦାନ ବାକ୍ସଟା ପୁରା ନେଇଯାଇଛନ୍ତି।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।